ପ୍ରେଜ୍ ଲର୍ଡ। ପ୍ରିୟର ଭାଇ ଓ ଭଉଣୀମାନେ, ଡିସେମ୍ବର 25 2022ର ଆସୁଅଛି ଏବଂ ଏହି 2022 ସରି ସରି ଯାଉଅଛି। ଏହା ଶେଷ ମାସ ଅଟେ, ତାପରେ 2023 ଆରମ୍ଭ ହେବ। ତେବେ ଯେତେ ଲୋକମାନେ 2022ର ଡିସେମ୍ବର 25କୁ ପାଳନ କରିବା ପାଇଁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି, ସେଥିରେ ଗରିବ ବି ଅଛନ୍ତି, ଧନୀ ବି ଅଛନ୍ତି। ଆଉ ଯେଉଁ ଲୋକଙ୍କ ଘରେ ମାସ ମାସ ଧରି ଭଲ ଖାଦ୍ୟ ଆଉ ଖାଇବାକୁ ପାଇନଥାନ୍ତି, ସେହି ପ୍ରକାର ଲୋକମାନେ ଡିସେମ୍ବର 25ରେ ସବୁଠାରୁ ଅଧିକା ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରନ୍ତି। ସେହିଦିନ ସବୁଠାରୁ ଅଧିକା ନିଜକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରନ୍ତି। ସେହି ଗୋଟିଏ ଦିନ ସବୁଦିନ ଠାରୁ ଅଧିକା ନିଜର ଘରକୁ ସୁନ୍ଦର କରିବା ପାଇଁ କଲର୍ ହେଉ କିମ୍ବା ଯାହା ମଧ୍ୟ କରି ସେମାନେ ନିଜର ଘରକୁ, ନିଜର ଶରୀରକୁ, ନିଜର ପରିବାରକୁ, ନିଜର ମଣ୍ଡଳୀକୁ ପ୍ରସ୍ତୁତ କରନ୍ତି। ଦିନ ରାତି ପରିଶ୍ରମ କରନ୍ତି। ନିଜ ନିଜର କାର୍ଯ୍ୟରେ ସେମାନେ ଓଭର ଡ୍ୟୁଟି ମଧ୍ୟ କରନ୍ତି, କିଛି ଅଧିକା ପଇସା ମିଳୁ, ଯାହାରି ଫଳରେ ଆମେ ଡିସେମ୍ବର 25ର ଖର୍ଚ୍ଚକୁ ଉଠେଇ ପାରିବା। ଡିସେମ୍ବର 25 ପରେ ପରେ ଆହୁରି ଆସୁଅଛି ନୂଆ ବର୍ଷ ପାଳନ। ଦେଖନ୍ତୁ, ନିଜ ପିଲାମାନଙ୍କ ଠାରୁ ଆରମ୍ଭ କରି ଆଉ ମଣ୍ଡଳୀ ପର୍ଯ୍ୟନ୍ତ ଚାନ୍ଦା ଦେବାକୁ ପଡ଼େ। ଏ ପ୍ରକାର ଅନେକ ଆଉ ଭାର ଗୋଟିଏ ପରିବାରରେ ପଡ଼ିଥାଏ। ସେଇ ଭାର ପରିବାରର ମୁଖ୍ୟ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ। ତେବେ ଏହି ସମସ୍ତ ବିଷୟ ଜଣେ ଖ୍ରୀଷ୍ଟିଆନ ଲୋକ କାହିଁକି କରିଥାଏ? ତାର କାରଣ ହେଲା ସେ ଖ୍ରୀଷ୍ଟିଆନ ହେଇଥିବାରୁ କରିଥାଏ, ସେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରୁଥିବାରୁ କରିଥାଏ। ତେବେ ବାକ୍ୟ କହେ, ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରୁଅଛୁ, ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ଯଦି ସତରେ ପ୍ରେମ କରୁଅଛୁ, ତାହେଲେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି? ଆମମାନେ ଯଦି ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରୁଅଛୁ, ତାହେଲେ ତାହାଙ୍କର ଆଜ୍ଞା ସବୁ ମାନିବାକୁ ପଡ଼ିବ। ପବିତ୍ର ବାକ୍ୟ ବାଇବେଲରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଥିବା କିଛି କଥା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆଉ ଯୋହନ 14:15ରେ ଏହି ପ୍ରକାର ଲେଖାଯାଏ, ଯଦି ତୁମେମାନେ ମୋତେ ପ୍ରେମ କର, ତାହେଲେ ମୋହର ଆଜ୍ଞା ସବୁ ପାଳନ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମମାନେ ପ୍ରେମ କରୁଥିବାରୁ ଆମେ ତାଙ୍କର ପର୍ବପର୍ବାଣୀ ସବୁ ପାଳନ କରିବା ପାଇଁ ବହୁତ ପରିଶ୍ରମ କରୁଅଛୁ, ବହୁତ ଚେଷ୍ଟା କରୁଅଛୁ, ସେଇଦିନ କେମିତି ଆମମାନେ ଭଲ ଭାବରେ ପାଳନ କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ସ୍ଥାନରେ ଏମିତି କହୁନାହାନ୍ତି ଯେ ଯଦି ତୁମମାନେ ମୋତେ ପ୍ରେମ କର, ତାହେଲେ ମୋହର ପର୍ବ ସବୁ ପାଳନ କର। ଏହି ସ୍ଥାନରେ କ'ଣ ଲେଖୁଛନ୍ତି? ଆଜ୍ଞା ସବୁ ପାଳନ କର। ଆମମାନେ ଆଜ୍ଞା ପାଳନ କରୁଅଛୁ କି? ଆମମାନେ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମିକ ଅଟୁ, କଥାରେ ଅଛି, ସମାଜରେ କୁହାଯାଏ ଖ୍ରୀଷ୍ଟ ପ୍ରେମୀ। ଆମମାନେ ଯଦି ଖ୍ରୀଷ୍ଟ ପ୍ରେମୀ, ତାହେଲେ ପ୍ରଭୁ ଏହି ସ୍ଥାନରେ କହୁଛନ୍ତି, ଯଦି ତୁମମାନେ ମୋତେ ପ୍ରେମ କରୁଛ, ତାହେଲେ ମୋର ଆଜ୍ଞା ସବୁ ପାଳନ କର। ଗୋଟେ ସର୍ତ୍ତ, ଯଦି ମୋତେ ଲଭ୍ କରିବାର ଅଛି, ତାହେଲେ ମୋର କଥାରେ ଚାଲିବାର ଅଛି। ଅନେକ ପ୍ରକାର ସର୍ତ୍ତ ଆମମାନେ ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀ ପାଇଁ ଦେଇଥାଏ, ଗୋଟେ ପ୍ରେମିକା ଗୋଟେ ପ୍ରେମିକ ପାଇଁ ଦେଇଥାଏ। ଯଦି ମୋତେ ପ୍ରେମ କରୁଛ, ତାହେଲେ ମୋର ଏହି ଏହି ସର୍ତ୍ତ ମାନିବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଗୋଟେ ସର୍ତ୍ତ ରଖୁଛନ୍ତି, ଯଦି ତୁମମାନେ ମୋତେ ପ୍ରେମ କରୁଅଛ, ତାହେଲେ ମୋର ଆଜ୍ଞା ସବୁ ପାଳନ କର। ଏବେ ଯେଉଁ ଲୋକମାନେ ଆଉ ପ୍ରଭୁଙ୍କର ଆଜ୍ଞାକୁ ପାଳନ ନ କରି ତାଙ୍କର ପ୍ରେମୀ ବୋଲି କହିବେ, ତେବେ ଏହା ତ ଯୋଗ୍ୟ ନୁହେଁ, ତାହା ତ ଗ୍ରହଣୀୟ ନୁହେଁ। ଏହା ତ ଗୋଟେ ୱାନ୍ ସାଇଡ଼୍ ଲଭ୍, ଏଇଟା କୌଣସି ମୂଲ୍ୟ ନାହିଁ ତାର। ଗୋଟେ ପ୍ରେମର ମୂଲ୍ୟ ନାହିଁ, ତାହେଲେ ଲାଭ କ'ଣ ତାର? କୌଣସି ପ୍ରକାର ତାର ଯେଉଁ ଲାଷ୍ଟ ପଏଣ୍ଟରେ, ଲାଷ୍ଟ ଶେଷ ଷ୍ଟେପ୍ରେ କିଛି କାମକୁ ଆସିବ ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଖୋଲାଖୋଲି, ଯଦି ତୁମେ ମୋତେ ପ୍ରେମ କରୁଛ, ତାହେଲେ ମୋର ଆଜ୍ଞା ପାଳନ କର, ମୋର କଥା ପାଳନ କର। ସେଇ ଆଜ୍ଞା କ'ଣ? ପ୍ରଭୁ ଯୀଶୁଖ୍ରୀଷ୍ଟ କେଉଁ ଆଜ୍ଞା ଦେଇଛନ୍ତି ନା ପ୍ରଭୁ ଯୀଶୁ ଖାଲି ଖେଳିବା ପାଇଁ, ବୁଲିବା ପାଇଁ ପୃଥିବୀକୁ ଆସିଥିଲେ? ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ପାଇଁ ଆଉ କ'ଣ? ଖାଲି ଆମମାନେ ତାଙ୍କର ପ୍ରେମୀ ହେବା, ତାଙ୍କର ସାଙ୍ଗସାଥି, ସଙ୍ଗାତ ମୈତ୍ର ହେବା ନା ଆଉ କ'ଣ? ସେଇଥିପାଇଁ ବୋଧେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ ସ୍ପଷ୍ଟ କଲେ ଯେ ତୁମେ ମୋତେ ଯଦି ପ୍ରେମ କରୁଛ, ତାହେଲେ ମୋର ଆଜ୍ଞା ପାଳନ କର।
ନଚେତ୍ ଖ୍ରୀଷ୍ଟିଆନ ଲୋକମାନେ ତ ଧନ୍ଦା କରିଥାନ୍ତେ, ଖ୍ରୀଷ୍ଟିଆନ ଲୋକମାନେ ଗୁଡ଼ାଏ ଯୀଶୁଙ୍କ ନାମରେ କରିଥାନ୍ତେ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହିଲେ ଯେ ଡୁପ୍ଲିକେଟ୍ ଚଳିବ ନାହିଁ, ୱାନ୍ ସାଇଡ଼୍ ଲଭ୍ ଚଳିବ ନାହିଁ। ଆଉ ଯଦି ମୋତେ ପ୍ରେମ କରୁଛ, ତାହେଲେ ମୋର କଥାରେ ଚାଲିବାକୁ ପଡ଼ିବ। ଦେଖନ୍ତୁ, ସେ ଗୋଟିଏ ଆଜ୍ଞା ଦେଉଛନ୍ତି ଆଉ ଯୋହନ 13ର 34ରେ, ତୁମମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି। ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଦେଖନ୍ତୁ, ସ୍ପଷ୍ଟ ଭାବରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଏହା ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି। ତାର ଅର୍ଥ ଏହା ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞା ସେ ଆମମାନଙ୍କୁ ଦେଉଅଛନ୍ତି ଯେ ତୁମମାନେ ପରସ୍ପରକୁ ମୋ ପରି ପ୍ରେମ କର। ମୁଁ ଯେମିତି ପ୍ରେମ କଲି, କ୍ରୁଶରେ ହତ ହେଇ ପ୍ରେମ କଲି, ସେମିତି ପ୍ରେମ କର। ତେବେ ଆମମାନଙ୍କର ମଣ୍ଡଳୀରେ ଏମିତି ପ୍ରକାର ପ୍ରେମ ଅଛି? ଆଉ କହୁଛୁ ମୁଁ ପ୍ରଭୁଙ୍କର ପ୍ରେମୀ। ପ୍ରଭୁଙ୍କୁ ଆମେ କେମିତି ପ୍ରେମ କରିବା? ପ୍ରଭୁଙ୍କର ହାତ ଗୋଡ଼ ଆମେ ଆଉ ଘଷି ଦେବା କି? ତାଙ୍କୁ ଆମେ କ'ଣ ଡ୍ରେସ୍, ନୂଆ ଡ୍ରେସ୍ ଡିସେମ୍ବର 25ରେ ଦେଇପାରିବା କି? କେମିତି ଯୀଶୁଖ୍ରୀଷ୍ଟଙ୍କୁ ଆମେ ପ୍ରେମ କରୁଛୁ? କ'ଣ କରୁଛୁ? ଯୀଶୁଖ୍ରୀଷ୍ଟଙ୍କୁ ଆମେ ପ୍ରେମ କରୁଛୁ ମାନେ ଯୀଶୁଖ୍ରୀଷ୍ଟଙ୍କୁ ଖାଲି କହିଦେଲେ ହେଇଯାଉଛି କି? ସେଇଥିପାଇଁ ବୋଧେ ଯୀଶୁଖ୍ରୀଷ୍ଟ କହିଲେ, ଯଦି ମୋତେ ପ୍ରେମ କରୁଛ, ତାହେଲେ ମୋର ଆଜ୍ଞା ପାଳନ କର। ଆଉ ସେଇ ଆଜ୍ଞା ହେଲା ତୁମେ ପରସ୍ପର ପ୍ରେମ କର। ପରସ୍ପରକୁ ଯଦି ଆମେ ପ୍ରେମ କରୁନୁ, ତାହେଲେ ଆମମାନଙ୍କର ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ପ୍ରେମ ନାହିଁ, ତାହା ସ୍ପଷ୍ଟ ହେଉଅଛି। ଆହୁରି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ମାଥ୍ୟୁ 22ର 37ରୁ 39 ଆମମାନେ ଦେଖିବା। ଏ ସ୍ଥାନରେ ଗୋଟେ ପ୍ରଭୁ କହିଛନ୍ତି, ଆପଣମାନେ ପଢ଼ିଥିବେ। ସେ ତାହାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଓକେ, ସମସ୍ତ ପ୍ରେମ ଅର୍ଥ କିଛି ପରସେଣ୍ଟ ଦେଇକି ନୁହେଁ। ପ୍ରେମ ଅର୍ଥ ସମସ୍ତ ଅନ୍ତଃକରଣ, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ଶ୍ରେଷ୍ଠ ଆଉ ପ୍ରଥମ ଆଜ୍ଞା। ଦ୍ୱିତୀୟଟି ଏହାର ସଦୃଶ, ତୁମେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଆତ୍ମତୁଲ୍ୟ ପ୍ରେମ କର, ନିଜ ପରି ପ୍ରେମ କର। ତେବେ ଆମମାନେ ପ୍ରେମ ତ କରୁଅଛୁ, କିଛି ପରସେଣ୍ଟ ପ୍ରେମ କରୁଅଛୁ। ପ୍ରଭୁ କହିଲେ ସମସ୍ତ ଅନ୍ତଃକରଣ ଦେଇ ପ୍ରେମ କର, ସପ୍ତାହକୁ ଥରେ ନାହିଁ, ବର୍ଷକୁ ଥରେ ନାହିଁ। ଯଦି ଆମମାନେ ଏହି ପ୍ରକାର ପ୍ରେମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କରୁନୁ, ଏହି ପ୍ରକାର ପ୍ରେମ ପରସ୍ପର କରୁନୁ, ତାହେଲେ ସେହି ସମୟରେ ପ୍ରଭୁ କହିବେ, ମୁଁ ତୁମକୁ ଜାଣିନାହିଁ। ସେହି ସମୟରେ ଆମେ କିଛି ଆମ ପାଖରେ ଅପସନ୍ ନଥିବ, ଅପିଲ କରିବାର କିଛି ସୁବିଧା ନଥିବ। ଲାଷ୍ଟ ଟାଇମ୍ରେ ପ୍ରଭୁ କହିବେ, ମୁଁ ତୁମମାନଙ୍କୁ ଜାଣିନାହିଁ। ତେବେ ଆମମାନେ ପ୍ରଭୁଙ୍କୁ ଯଦି ସନ୍ତୁଷ୍ଟ କରିବା ପାଇଁ ଚାହୁଁଛୁ, ତାହେଲେ ଆମମାନେ ତାଙ୍କର ଆଜ୍ଞାକୁ ପାଳନ କରିବାକୁ ପଡ଼ିବ। ସେହି ଆଜ୍ଞାଟି ହେଲା ଆମମାନେ ପରସ୍ପର ପ୍ରେମ କରିବାକୁ ପଡ଼ିବ। ତମର ଖ୍ରୀଷ୍ଟିଆନ, ଆମର ଖ୍ରୀଷ୍ଟିଆନ, ତମର ଅନୁଷ୍ଠାନ, ଆମର ଅନୁଷ୍ଠାନ, ତମର ମଣ୍ଡଳୀ, ଆମର ମଣ୍ଡଳୀ, ଆମ ପାଳକ ବଡ଼, ତମ ପାଳକ ସାନ, ମୁଁ ପ୍ରାର୍ଥନା କଲେ ସୁସ୍ଥ ହେବେ, ତମେ କଲେ ସୁସ୍ଥ ହେବନି। କିଏ ଗୋଟେ ବାକ୍ୟ କହୁଥିବ ପରା, ତାକୁ କହିବା ଏମିତି କହିବା କଥା ନଥିଲା, ସେମିତି କହିବା କଥା ନଥିଲା। ଯୀଶୁ ଏକ ଅଟନ୍ତି, କାହିଁକି ଏତେ ଅନେକ କାହିଁକି? ପ୍ରଭୁ କହିଲେ ପରସ୍ପର ପ୍ରେମ କର। ବୋଧେ ଭୁଲିଯିବେ ଖ୍ରୀଷ୍ଟିଆନ ଲୋକ ବୋଲି ସେ ସ୍ପଷ୍ଟ କଲେ, ଯେମିତି ମୁଁ କଲି ସେମିତି କର ବୋଲି ମଧ୍ୟ କହିଲେ। ଯଦି ସେହି ଯୀଶୁ ଖ୍ରୀଷ୍ଟ ଯିଏ ଆମମାନଙ୍କୁ ଏମିତି ଆଜ୍ଞା ଦେଇଛନ୍ତି, ସେ ଯଦି ଗୋଟେ ସଂହାରକାରୀ ହେଇଥିବେ, ଗୋଟିଏ ବ୍ୟଭିଚାରୀ ହେଇଥାନ୍ତେ, ତାହେଲେ ତ ଆମମାନେ କିଛି ମଧ୍ୟ କରିପାରିନଥାନ୍ତୁ, କିଛି ମଧ୍ୟ ଆମେ ପାଳନ କରିପାରିନଥାନ୍ତୁ। ସେ ନିଜେ କହୁଛନ୍ତି, ନିଜେ କରୁଛନ୍ତି ମଧ୍ୟ। ତଥାପି ଆମର ଖ୍ରୀଷ୍ଟିଆନ ସମାଜ ଏତେ ବାଣ୍ଟି ହେଇଯାଇଛି ଯେ ନିଜ ସ୍ୱାର୍ଥ ପାଇଁ ପ୍ରେମ ତ ଦୂରରେ ଥାଉ। ଆମର ପ୍ରେମ ଦେଖି ଆଉ ସଂସାର ଜାଣିବା ଦରକାର, ସଂସାର ଜାଣିବ ଯେ ଆମେ କାହାର। ପ୍ରିୟର ଭାଇ ଭଉଣୀମାନେ, ଆମମାନେ ଏହି 2022ର ଖ୍ରୀଷ୍ଟମାସକୁ ପାଳନ କରିବା ସମୟରେ ଆମ ମଣ୍ଡଳୀ ଦ୍ୱାରା, ଆମ ମନରେ, ଆମ ଦ୍ୱାରା ପ୍ରେମ ଉଛୁଳି ଉଠିବା ଦରକାର। କିନ୍ତୁ ଅନେକ ଚର୍ଚ୍ଚ ଗୁଡ଼ିକରେ କ'ଣ ହେବ? ଆମ ମଣ୍ଡଳୀର ସାଉଣ୍ଡ ସେଟ୍ ଭଲ ବାଜିଲା, ଭଲ ବାଜିବା ଦରକାର। ଆମର ମଣ୍ଡଳୀର ଡେକୋରେଟ୍ ଭଲ ହେଇଥିଲା, ଭଲ ହେବା ଦରକାର।
ଆମ ମଣ୍ଡଳୀରେ ଏମିତି ପ୍ରୋଗ୍ରାମ କରିବା ଯାହାକି ଲୋକ ଦେଖି ଛାନିଆ ହେବା ଦରକାର। ଆମେ କାହାକୁ ଛାନିଆ କରୁଛୁ? ଆମମାନେ ଯଦି ପ୍ରେମ କରୁଛୁ, ଛାନିଆ କାହାକୁ କରୁଛୁ? ରେଗିଂ କାହାକୁ କରୁଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରା କହିଛନ୍ତି, ଯଦି ସ୍ୱର୍ଗରେ ବଢ଼ିବା ପାଇଁ ଚାହୁଁଛ, ପୃଥିବୀରେ ଛୋଟ ହୁଅ, ଦାସ ହୁଅ। ଏବେ ଦାସମାନଙ୍କର ଗୋଟିଏ ପ୍ରୋଗ୍ରାମ ଅନ୍ୟକୁ ଛାନିଆ କରିବ ନା ଅନ୍ୟକୁ ସେବା କରିବ? ଆମେ ପୁରା ନିଜକୁ ଗର୍ବର ସହିତ କହୁଛୁ, ଆମେ ପ୍ରଭୁଙ୍କର ଦାସ ଅଟୁ। ଦାସର ଅର୍ଥ କ'ଣ? ଚାକର। ଯୀଶୁଖ୍ରୀଷ୍ଟଙ୍କର ଚାକର, ତା ବି କ୍ରୁଶରେ ହତ ହେଇଥିବା ଯୀଶୁ, ଯିଏକି ସେବା ପାଇଲେ ନାହିଁ, ସେଇ ଯୀଶୁଙ୍କର ଚାକର ଆମେ। ସେ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କେବେ ମଧ୍ୟ ଅନ୍ୟକୁ ହୁକୁମ କରିବା, ଅନ୍ୟକୁ ଆଉ ହାରାସମେଣ୍ଟ କରିବା, ଅନ୍ୟକୁ ପ୍ରତିଶୋଧ ନେବା, ଅନ୍ୟଠାରୁ ବଡ଼ କରିବା ପାଇଁ କହିବେ ନାହିଁ। ସେ ଆମମାନଙ୍କୁ ସେବା କରିବା ପାଇଁ କହିବେ। ତେବେ ଏଇ ଖ୍ରୀଷ୍ଟମାସ ସମୟରେ କମ୍ପିଟିସନ୍ ନ ହେବା ଦରକାର, ଆମମାନେ ପରସ୍ପର ପ୍ରେମ କରିବା ଦରକାର। ଆଉ ଏଇ ଖ୍ରୀଷ୍ଟମାସ ପରେ ଆଗକୁ ଆମମାନେ ପ୍ରେମକୁ ଗୁରୁତ୍ୱ ଦେବା ଦରକାର। ଆଜିର ଖ୍ରୀଷ୍ଟିଆନ ମଣ୍ଡଳୀ ପ୍ରେମକୁ ଭୁଲି ଯାଇଛନ୍ତି। ଆଉ ବିଶେଷ କରି ଖ୍ରୀଷ୍ଟିଆନ ମଣ୍ଡଳୀ ସାଂସାରିକ ବିଷୟରେ ଲିପ୍ତ ହେଇଯାଇଛନ୍ତି ଯେ ଆମେମାନେ କେମିତି ବଲିଉଡ଼ ପରି ଜୀବନ କାଟିବୁ, କେମିତି ଆମେମାନେ ବଡ଼ ବଡ଼ ବିଜନେସମ୍ୟାନ୍ ମାନଙ୍କ ପରି ଜୀବନ କାଟିବୁ, କେମିତି ଆମେ ସରକାରର ଅଙ୍ଗ ଢଙ୍ଗ ସବୁ ଆମେମାନେ ଅନୁସରଣ କରିବା। କେବେ ମଧ୍ୟ ଲାଗେ ନାହିଁ ଖ୍ରୀଷ୍ଟିଆନ ସୋସାଇଟିର ବଡ଼ ବଡ଼ ସ୍ପିକରମାନଙ୍କୁ କି ବଡ଼ ବଡ଼ ଡାଇରେକ୍ଟରମାନଙ୍କୁ ସେମାନେ ଦାସ ବୋଲି କେବେ ମଧ୍ୟ ଲାଗେ ନାହିଁ। କିଏ କୌଣସି ପ୍ରକାର କମ୍ ନୁହନ୍ତି। ପ୍ରିୟର ଭାଇ ଭଉଣୀମାନେ, ଯଦି ପ୍ରେମ କରୁଅଛୁ, ତାହେଲେ ଆମମାନେ ନିଜକୁ ଦାସ କରିବାକୁ ପଡ଼ିବ, ଅନ୍ୟର ସେବା କରିବାକୁ ପଡ଼ିବ। ଏହା ଆଲୋଚନା ନୁହେଁ, ଏହା ପ୍ରଭୁଙ୍କର ବାକ୍ୟ ସ୍ପଷ୍ଟ କରୁଅଛି। ମୁଁ ଯେମିତି ପ୍ରେମ କଲି, ସେମିତି ପ୍ରେମ କର। ଯୀଶୁଖ୍ରୀଷ୍ଟ ଯେମିତି ଆମକୁ ପ୍ରେମ କଲେ, ଏତେ ପ୍ରେମ କଲେ, ଏତେ ପ୍ରେମ କଲେ ଯେ କ୍ରୁଶରେ ହତ ହେଲେ। ଆମେ କ'ଣ ଅନ୍ୟ ଜଣଙ୍କ ପାଇଁ ସେମିତି ହତ ହେଇପାରିବା? ଏହି ସମସ୍ତ ବିଷୟ ଆମମାନେ ନିଜକୁ ପଚାରିବା ଦରକାର, ନିଜକୁ ବୁଝିବା ଦରକାର ଯେ ଆମମାନେ ବାସ୍ତବରେ କ'ଣ କେବଳ ପର୍ବପର୍ବାଣୀ ପାଳନ କରୁଅଛୁ ନା ପ୍ରଭୁଙ୍କର ଆଜ୍ଞାକୁ ପାଳନ କରୁଅଛୁ। ଏହି ସମସ୍ତ କଥାକୁ ଦେଖି ଅନେକ ଲୋକମାନେ ଖରାପ କମେଣ୍ଟ ମଧ୍ୟ କରିବେ। ଖରାପ କମେଣ୍ଟ କରିବା ବହୁତ ସହଜ, କିନ୍ତୁ ଶିଖିବା ବହୁତ କଷ୍ଟ। ଏହି ବାକ୍ୟ ଦ୍ୱାରା ଆମମାନେ କ'ଣ ଶିଖୁଅଛୁ, କ'ଣ ଜାଣୁଅଛୁ, ତାହା ମଧ୍ୟ ପ୍ରଭୁ ସବୁବେଳେ ଚାହାନ୍ତି। କିନ୍ତୁ ଆମମାନେ ତ ନାହିଁ, ଏମିତି କହିବା କଥା ନଥିଲା, ଏମିତି କହିବା କଥା, କିନ୍ତୁ ଦିନେ ମଧ୍ୟ ବାଇବେଲ ଓଲଟେଇକିରି ପଢ଼ିବା ନାହିଁ। ପ୍ରଭୁ ସମସ୍ତ ବିଷୟ ଦେଖୁଛନ୍ତି। ଆମମାନେ ପ୍ରଭୁଙ୍କୁ ଠକି ପାରିବା ନାହିଁ। ଆମମାନେ ପ୍ରଭୁଙ୍କୁ ପ୍ରେମ କରୁଛୁ ବୋଲି ଯଦି କହୁଛୁ, ତାହେଲେ ତାଙ୍କର ଆଜ୍ଞାକୁ ଆମମାନେ ପାଳନ କରିବାକୁ ପଡ଼ିବ। ଆଉ ବିଶେଷ କଥା କିଛି ମୁଁ କହିବି ନାହିଁ। ଖ୍ରୀଷ୍ଟମାସ ପାଳନ କରିବା ସମୟରେ ଆମମାନଙ୍କର ପ୍ରେମ ସମାଜରେ ଦେଖିବା ଦରକାର। ସମାଜ ଲୋକମାନେ ଆମମାନଙ୍କୁ ପ୍ରେମ ପାଇବା ଦରକାର ଆମଠାରୁ, ଆଉ ତାଠାରୁ କିଛି ମଧ୍ୟ ବଡ଼ ବିଷୟ ନାହିଁ।